ନମସ୍କାର। ଆଜି ମାର୍ଚ୍ଚ ମାସ 20 ତାରିଖ, ରବିବାର। ଆଜିର ମୁଖ୍ୟ ଖବର। ନମ୍ବର 1, କୃଷି ଯାନ୍ତ୍ରିକୀକରଣରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ 1,37,510 ଟଙ୍କା ସହାୟତା ଯୋଗାଇ ଦିଆଯାଉଅଛି। ଏହି ଯୋଜନା ମାଧ୍ୟମରେ ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ରୋଜଗାର ବୃଦ୍ଧି କରି ସେମାନଙ୍କର ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ କରିବା ପାଇଁ 32ଟି ସାଧାରଣ ସୁବିଧା କେନ୍ଦ୍ର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଯୋଗାଇ ଦିଆଯିବାର ଯୋଜନା କରାଯାଇଛି। ଗୋଟିଏ ସୁବିଧା କେନ୍ଦ୍ରରେ ଏକ ଗୋଟି କ୍ଷୁଦ୍ର ଧାନ କଳ, ଏକଟି ଶକ୍ତି ଚାଳିତ ଧାନ ସଫା ଯନ୍ତ୍ର, ଦୁଇଟି ହସ୍ତଚାଳିତ ଧାନ ଉଡ଼ା ଯନ୍ତ୍ର, ଦୁଇଟି ପାଦଚାଳିତ ଧାନ ଅମଳ ଯନ୍ତ୍ର ଓ ଦୁଇ ଗୋଟି ଧାନ ଉଷେଇବା ୟୁନିଟ୍, ଏହିପରି ଭାବରେ ଆଠଟି ଯନ୍ତ୍ରପାତି ଉପଲବ୍ଧ। ଏହିସବୁ କୃଷି ଯନ୍ତ୍ରପାତିକୁ ମହିଳା ଗୋଷ୍ଠୀମାନେ ଭଡ଼ା ସୂତ୍ରରେ ନିକଟସ୍ଥ ଚାଷୀମାନଙ୍କୁ ଯୋଗାଇ ଦେଇ ଏକ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରି ଭଲ ଅର୍ଥ ଉପାର୍ଜନ କରିପାରିବେ ବୋଲି ଓଡ଼ିଶା ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ନମ୍ବର 2, ଓଡ଼ିଶାକୁ ମାଛ ଚାଷ ପାଇଁ ନାବାର୍ଡ ଦେବ 119 କୋଟି। ରାଜ୍ୟରେ ମାଛ ଚାଷ ଓ ଜଳଚର ପ୍ରାଣୀ ସମ୍ପଦର ବିକାଶ ଲାଗି ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ଆଞ୍ଚଳିକ କାର୍ଯ୍ୟାଳୟ ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପାଇଁ 119 କୋଟି ଟଙ୍କା ମଞ୍ଜୁର କରିଛି। ଏନେଇ ନାବାର୍ଡ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଛି। ନମ୍ବର 3, ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କୁ ପରବର୍ତ୍ତୀ କିସ୍ତି ଅର୍ଥାତ୍ 11ତମ କିସ୍ତିର ଟଙ୍କା ଏପ୍ରିଲ ମାସରେ ମିଳିବ ବୋଲି ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ଜଣାପଡ଼ିଛି। କିନ୍ତୁ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ମିଳିବା ପୂର୍ବରୁ ଆପଣ କେୱାଇସି ପୂରଣ କରିବାକୁ ପଡ଼ିବ। ଯଦି ଆପଣ ଇ କେୱାଇସି ପୂରଣ କରିବେ ନାହିଁ, ତାହେଲେ ପିଏମ୍ କିଷାନ ଯୋଜନାର 11ତମ କିସ୍ତିର ଟଙ୍କା ମିଳିବ ନାହିଁ। ତେଣୁକରି ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆଧାର ଆଧାରିତ ଓଟିପି ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କର୍ଣ୍ଣରରେ ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ ସିଏସ୍ସି ସେଣ୍ଟର ଯାଇ ଆପଣ ଇ କେୱାଇସି ଭରିଦିଅନ୍ତୁ। ଇ କେୱାଇସି ଭରିଦେଲା ପରେ ଆପଣଙ୍କୁ 11ତମ ପିଏମ୍ କିଷାନ କିସ୍ତିର ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ମିଳିବ। ନମ୍ବର 4, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଡା ଭାରତ ପ୍ରତିପକ୍ଷ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଏକ ଶିଖର ବୈଠକ ଅନୁଷ୍ଠିତ ହୋଇଯାଇଛି। ଦ୍ୱିପାକ୍ଷିକ ବୁଝାମଣା ଅନ୍ତର୍ଗତ ଜାପାନ ଆସନ୍ତା 5 ବର୍ଷ ମଧ୍ୟରେ ଭାରତରେ 3.18 ଲକ୍ଷ କୋଟି, 42 ବିଲିୟନ ଡଲାର ପୁଞ୍ଜି ବିନିଯୋଗ କରିବା ସହିତ 300 ବିଲିୟନ ୟେନ୍ ଋଣ ଯୋଗାଇଦେବ। ଶକ୍ତି କ୍ଷେତ୍ର ଏବଂ କାର୍ବନ ନିଷ୍କାସନ ହ୍ରାସର ଉଭୟ ଦେଶ ମିଳିତ ଭାବେ କାର୍ଯ୍ୟ କରିବେ। ଭାରତରେ ପ୍ରତ୍ୟକ୍ଷ ନିବେଶ ବୃଦ୍ଧି କରାଯିବ। ଏହା ସହିତ ଜାପାନର ବଡ଼ ବଡ଼ କମ୍ପାନୀଗୁଡ଼ିକ ଭାରତରେ ନେଟୱାର୍କ ସମ୍ପ୍ରସାରଣ ସୁଯୋଗ ମଧ୍ୟ ମିଳିବ। ଉଭୟ ଦେଶ ମଧ୍ୟରେ ଅର୍ଥନୈତିକ ଏବଂ ସାଂସ୍କୃତିକ ସହଯୋଗ ବୃଦ୍ଧି ଲାଗି ଦୁଇ ନେତାଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ନମ୍ବର 5, ପଞ୍ଜାବ ଯୁବକଙ୍କୁ ଭଗବନ୍ତ ମାନ ସରକାରଙ୍କ ଉପହାର। ପ୍ରଥମ କ୍ୟାବିନେଟରେ 25,000 ନିଯୁକ୍ତି ଉପରେ ଲାଗିଲା ମୋହର। ପଞ୍ଜାବ ବିଧାନସଭା ନିର୍ବାଚନରେ ଏକତରଫା ବିଜୟ ପରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରିଛି। ଭଗବନ୍ତ ମାନ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ବେଳେ ଗତ 16 ତାରିଖରେ ସେ ଶପଥ ଗ୍ରହଣ କରିଛନ୍ତି। ଏହାପରେ ଶନିବାର ପଞ୍ଜାବ ବିଧାନସଭା କ୍ୟାବିନେଟରେ 10 ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଏହାପରେ ଶନିବାର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଅଧ୍ୟକ୍ଷତାରେ ପ୍ରଥମ କ୍ୟାବିନେଟ ବୈଠକ ବସିଥିଲା। ଏଥିରେ ଆପ୍ ସରକାର ଦେଇଥିବା ତାର ପ୍ରଥମ ପ୍ରତିଶ୍ରୁତି ପାଳନ କରିଛି। ଏହି କ୍ୟାବିନେଟ ବୈଠକରେ ସରକାରୀ ଚାକିରିକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାସକ ମଧ୍ୟରେ ପଞ୍ଜାବରେ 25,000 ସରକାରୀ ଚାକିରି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ପୋଲିସ ବିଭାଗରେ 10,000 ନିଯୁକ୍ତି ଦିଆଯିବା ସହ ଅନ୍ୟ ବିଭାଗରେ 15,000 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ପ୍ରଥମ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ଦେଶରେ ବୃଦ୍ଧି ପାଉଥିବା ଆତଙ୍କବାଦୀ ଘଟଣାକୁ ଦୃଷ୍ଟିରେ ରଖି ଏହାର ପ୍ରତିରୋଧ ପାଇଁ ଜାତୀୟ ଇଣ୍ଟେଲିଜେନ୍ସ ଗ୍ରିଡ୍ ନାଟ ଗ୍ରିଡ୍ ଗଠନ ଲାଗି ସମୟ ଧାର୍ଯ୍ୟ କରିବାକୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସଂସଦୀୟ କମିଟି ପକ୍ଷରୁ ପରାମର୍ଶ ପ୍ରଦାନ କରାଯାଇଛି। ଏହାର କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଉପରେ ସଂସଦୀୟ କମିଟିର 238ତମ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଗୁପ୍ତଚର ଇନପୁଟ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକର ସୁବିଧା ପାଇଁ ଏକ ବ୍ୟାପକ ନେଟୱାର୍କ ଗଠନ ଉପରେ ରିପୋର୍ଟରେ ଦର୍ଶାଯାଇଛି। ସନ୍ଦିଗ୍ଧମାନଙ୍କୁ ଟ୍ରାକ୍ କରିବା ଓ ଆତଙ୍କବାଦୀ ଆକ୍ରମଣକୁ ରୋକିବା।
ଏବଂ ଇମିଗ୍ରେସନ, ବ୍ୟାଙ୍କିଂ, ବ୍ୟକ୍ତିଗତ କରଦାତା, ବିମାନ ଏବଂ ଟ୍ରେନ୍ ଯାତ୍ରା ଭଳି ବର୍ଗୀକୃତ ତଥ୍ୟକୁ ପ୍ରବେଶ କରିବା ପାଇଁ ନାଟ୍ ଗ୍ରିଡ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି କୁହାଯାଇଛି। ନମ୍ବର 7, ଶ୍ରୀଲଙ୍କାରେ ପ୍ରିଣ୍ଟିଂ ପେପର ଅଭାବ, ପରୀକ୍ଷା ଦେଇପାରିବେନି ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ। ବର୍ତ୍ତମାନ ଶ୍ରୀଲଙ୍କାରେ ଦେଖାଦେଇଛି ପ୍ରିଣ୍ଟିଂ ପେପର ଅଭାବ। ଫଳରେ ଲକ୍ଷାଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହେବେ। ଏହା ସହ ପେପର କ୍ରୟ କରିବା ପାଇଁ ଶ୍ରୀଲଙ୍କା ସରକାରଙ୍କ ପାଖରେ ଡଲାରର ଅଭାବ ଥିବାରୁ ଏହି ସମସ୍ୟାର ସମାଧାନ ହେବା ବି କଷ୍ଟକର ପାଠ ବୋଲି କୁହାଯାଉଛି। ତେଣୁ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଏକ ତୃତୀୟାଂଶ ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବାରୁ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରାଯାଇଥିବା ଜଣାପଡ଼ିଛି। ନମ୍ବର 8, 109 କୋଟି ଟଙ୍କା ଠକେଇ, ଓଡ଼ିଶା ଛାଡ଼ି ପଳାଇବା ପାଇଁ ପ୍ରୟାସ ବେଳେ ଧରାପଡ଼ିଲା ଅଭିଯୁକ୍ତ। 109 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ସମ୍ବନ୍ଧ ଫିନସର୍ଭ ପ୍ରାଇଭେଟ ଲିମିଟେଡର ଏମଡି ଦୀପକ କିଣ୍ଡୋଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲା ତକାସରା ଥାନା ଅନ୍ତର୍ଗତ ଲୁଲୁଡିହା ଅଞ୍ଚଳରୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଦୀପକକୁ ଗିରଫ କରିଛି। ଠକେଇ ଅଭିଯୋଗ ଆସିବା ପରେ ଦୀପକ ଦୀର୍ଘ ଦିନ ଧରି ଫେରାର ଥିଲେ। ଦୀପକଙ୍କ ନାଁରେ crime branch look out circular ଜାରି କରିଥିଲା। ନମ୍ବର 9, କାଶ୍ମୀର ପଣ୍ଡିତମାନଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ଦର୍ଶାଉଥିବା ଚଳଚ୍ଚିତ୍ର ଦି କାଶ୍ମୀର ଫାଇଲ୍ ରିଲିଜ୍ ହେବା ପରେ ଏବେ ଚର୍ଚ୍ଚାରେ ରହିଛି। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ବିତର୍କ ଜୋର ଧରିଛି। ଏହି ଫିଲ୍ମକୁ ଅନେକ ଲୋକ ବିରୋଧ କରୁଥିବା ବେଳେ ଆଉ କେତେକ ଏହାକୁ ସମର୍ଥନ କରୁଛନ୍ତି। ଇତିମଧ୍ୟରେ ଜଣେ ଆଇନଜୀବୀ ତଥା ସମାଜସେବୀ କାର୍ଯ୍ୟକର୍ତ୍ତା ବିନୀତ ଜିନ୍ଦଲ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଏକ ପତ୍ର ଲେଖି କାଶ୍ମୀର ପଣ୍ଡିତଙ୍କ ନରସଂହାର ସହ ଜଡ଼ିତ ସମସ୍ତ ମାମଲାକୁ ପୁଣି ଥରେ ଖୋଲିବାକୁ ନିବେଦନ କରିଛନ୍ତି। ଏଥିସହ କାଶ୍ମୀର ଉପତ୍ୟକାରେ ହୋଇଥିବା ହତ୍ୟା ଘଟଣାର ପୁନଃ ଯାଞ୍ଚ କରିବା ପାଇଁ ଏକ ଏସ୍ଆଇଟି ଦଳ ଗଠନ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ରାଷ୍ଟ୍ରପତିଙ୍କୁ ଦାବି କରିଛନ୍ତି। ନମ୍ବର 10, ରୁଷିଆ ଭାରତକୁ ରିହାତି ଦାମରେ ଅଶୋଧିତ ତୈଳ ଯୋଗାଇବାକୁ ପ୍ରସ୍ତାବ ଦେଇଥିଲା। କିନ୍ତୁ ଆନ୍ତର୍ଜାତୀୟ ଚାପର ସମ୍ମୁଖୀନ ହେବାର ଆଶଙ୍କାକୁ ଦୃଷ୍ଟିରେ ରଖି ଭାରତ ସରକାର ଏହାକୁ ଆଣିବାକୁ ଅମଙ୍ଗ ହୋଇଛନ୍ତି। ଅପରପକ୍ଷରେ ଆମେରିକାରୁ ଅଶୋଧିତ ତୈଳ ଆମଦାନୀ କରିବାକୁ ସରକାର ଚିନ୍ତା କରୁଛନ୍ତି। ଏହାଦ୍ୱାରା ଯୁଦ୍ଧ ସଙ୍କଟରେ ମଧ୍ୟ ଆମେରିକା ବ୍ୟବସାୟ ବୃଦ୍ଧି ଘଟିଛି। ଫଳରେ ଭାରତ ଏବେ ଆମେରିକାରୁ 11% ଅଧିକ ତୈଳ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 11, ମା ବାପା ବଞ୍ଚି ଥାଉ ଥାଉ ସମ୍ପତ୍ତି ଉପରେ ହକ୍ ଜମାଇ ପାରିବ ନାହିଁ ପୁଅ, ବମ୍ବେ ହାଇକୋର୍ଟ। ପାରିବାରିକ ସମ୍ପତ୍ତିକୁ ନେଇ ବମ୍ବେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ପିତାମାତା ଜୀବିତ ଥିବା ପର୍ଯ୍ୟନ୍ତ କୌଣସି ବି ପୁଅ ସମ୍ପତ୍ତି ଉପରେ ହକ୍ ଜମାଇ ପାରିବ ନାହିଁ। ଜଣେ ପୁଅ ହାଇକୋର୍ଟରେ ନିଜ ମାଙ୍କୁ ଦୁଇଟି ଫ୍ଲାଟ୍ ବିକ୍ରୟରୁ ନିବୃତ୍ତ କରିବାକୁ ହାଇକୋର୍ଟରେ ଆବେଦନ କରିଥିଲେ। ସେହି ବ୍ୟକ୍ତିର ପିତା ଗତ କିଛି ବର୍ଷ ଧରି ମେଡିକାଲରେ ଭର୍ତ୍ତି ଥିଲେ। ଏପରି ଅବସ୍ଥାରେ ହାଇକୋର୍ଟ ଗତ ବର୍ଷ ତାଙ୍କ ମାଙ୍କୁ ପରିବାର ଚଳାଇବାକୁ ଆଇନଗତ ଅଧିକାର ଦେଇଥିଲେ। ଯଦି ତାଙ୍କ ମା ଚାହାନ୍ତି, ତେବେ ସେ ନିଜ ସ୍ୱାମୀଙ୍କ ଚିକିତ୍ସା ପାଇଁ ସମ୍ପତ୍ତି ବିକ୍ରି କରିପାରିବେ। ବମ୍ବେ ହାଇକୋର୍ଟ ଜଷ୍ଟିସ୍ ଗୌତମ ପଟେଲ ଓ ଜଷ୍ଟିସ୍ ମାଧବ ଜାମଦାର ସେହି ବ୍ୟକ୍ତିଙ୍କୁ କହିଛନ୍ତି ଯେ ତୁମ ପିତା ଜୀବିତ ଅଛନ୍ତି, ତୁମ ମା ବି ଜୀବିତ ଅଛନ୍ତି। ଏପରି ପରିସ୍ଥିତିରେ ତୁମର ପିତାଙ୍କ ସମ୍ପତ୍ତି ଉପରେ କୌଣସି ଆଗ୍ରହ ରହିବା ଉଚିତ ନୁହେଁ। ସେମାନେ ଏହାକୁ ବିକ୍ରି କରିପାରିବେ, ଏଥିପାଇଁ ତୁମ ଅନୁମତିର ଆବଶ୍ୟକତା ନାହିଁ ବୋଲି ହାଇକୋର୍ଟ ରାୟ ଶୁଣାଇଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।